ପୂର୍ବରୁ ଯେଉଁ ଟୀକାକରଣକୁ ନେଇକି ଯେଉଁଭଳି ଟିକାର ସେକେଣ୍ଡ ଡୋଜ୍, ଆପଣମାନେ ଜାଣିଛନ୍ତି ଯେ କୋଭିସିଲ୍ଡ ଟୀକା ନେଇ ଯାହାକି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଯାହା ଚିଠି ଲେଖିଛନ୍ତି, ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ ପିକେ ମହାପାତ୍ର। ନୂଆ ମାର୍ଗଦର୍ଶିକା ଅନୁସାରେ ଟିକାର ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଡୋଜ୍ର 4ରୁ 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦେବାକୁ ଯାହାକି ପରାମର୍ଶ ଦିଆଯାଇଛି ଏବଂ ପୂର୍ବରୁ 4ରୁ 6 ସପ୍ତାହ ମଧ୍ୟରେ ଦୁଇ ବା ଦ୍ୱିତୀୟ ଡୋଜ୍ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ 4ରୁ 8 ସପ୍ତାହ କରାଯାଇଛି। ତେବେ ଦ୍ୱିତୀୟ ଡୋଜ୍ ଟିକାକରଣ 8 ସପ୍ତାହରୁ ବିଳମ୍ବ ହେବ ନାହିଁ। କେବଳ କୋଭିସିଲ୍ଡ ଟିକା ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବ। ତେବେ କୋଭାକ୍ସିନ୍ କ୍ଷେତ୍ରରେ ପୂର୍ବ ନିୟମ ବଳବତ୍ତର ରହିବ। ତେବେ କୋଭିସିଲ୍ଡ ଟିକା ନେଇ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି, ଯାହାକି ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଲେ, ଚିଠି ଲେଖାଯାଇଛି। ତେବେ ନୂଆ ମାର୍ଗଦର୍ଶିକା ଅନୁସାରେ ଟିକାର ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପ୍ରଥମ ଡୋଜ୍ର 4ରୁ 8 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଦେବାକୁ ପରାମର୍ଶ ଦିଆଯାଇଛି। ପୂର୍ବରୁ 4ରୁ 6 ସପ୍ତାହ ମଧ୍ୟରେ ଦ୍ୱିତୀୟ ଡୋଜ୍ ଦିଆଯାଉଥିଲା, କିନ୍ତୁ ଦ୍ୱିତୀୟ ଡୋଜ୍ ଟିକାକରଣ 8 ସପ୍ତାହରୁ ବିଳମ୍ବ ହେବ ନାହିଁ, ଯାହାକି କୋଭିସିଲ୍ଡ ଟିକା ପାଇଁ ଏହି ନିୟମ କେବଳ କାର୍ଯ୍ୟକାରୀ ହେବ। କୋଭାକ୍ସିନ୍ କ୍ଷେତ୍ରରେ ପୂର୍ବରୁ ଯେଉଁ ନିୟମ ରହିଛି ତାହା ବଳବତ୍ତର ରହିବ। ତେବେ କୋଭିସିଲ୍ଡ ଟିକା ନେଇ ଯେଉଁ ଚିଠି ବର୍ତ୍ତମାନ ସମୟରେ ଆସିଛି ଏବଂ ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଯାହା ଚିଠି ଲେଖିଛନ୍ତି ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରକୁ, ଏନେଇ ଅଧିକ ଆଲୋଚନା କରିବା। ମୌସୁମୀ ମହାନ୍ତି ଆମ ସହିତ ଆମ ପ୍ରତିନିଧି ରହିଛନ୍ତି। ମୌସୁମୀ, ଯଦି ଆମେ ଦେଖିବା ତାହେଲେ କୋଭିସିଲ୍ଡ ଟିକା ନେଇ ଯେଉଁ ଚିଠି ଦିଆଯାଇଛି ଏବଂ ପୂର୍ବରୁ ଯେଉଁଟା 2ରୁ 6 ସପ୍ତାହ ଥିଲା, ତାହା ଯଦି ଆମେ ଦେଖିବା ତାହେଲେ ତାହା ବର୍ତ୍ତମାନ ସମୟରେ 4ରୁ 6 ସପ୍ତାହ ମଧ୍ୟରେ ଯେଉଁଟା ଥିଲା ସେଟା 4ରୁ 8 ସପ୍ତାହ ବର୍ତ୍ତମାନ ସମୟରେ କରାଯାଇଛି ଦ୍ୱିତୀୟ ଡୋଜ୍କୁ ନେଇକି। ତ ବର୍ତ୍ତମାନ ସମୟରେ ଏନେଇ କ'ଣ ଅପଡେଟ୍ ଆପଣଙ୍କ ନିକଟରେ ରହିଛି?
ଦେଖନ୍ତୁ, ଏ ନେଇ ତ ଆମେ ଖବର ପ୍ରସାରଣ କରିଥିଲେ ପୂର୍ବରୁ କି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଚିଠି ଆସିଛି, ଯାହାକି WHO ମଧ୍ୟ ରେକମେଣ୍ଡ କରିଥିଲା ଓ ଏହା ସହ National Technical Advisory Group of Immunization ମଧ୍ୟ ରେକମେଣ୍ଡ କରିଥିଲା କି ଯୋଉ ଟୀକା, ବିଶେଷ କରି କୋଭିସିଲ୍ଡ ଟୀକା ଯେଉଁଠି ଦିଆଯାଉଛି, ତାହା ସେକେଣ୍ଡ ଡୋଜ, ଫାର୍ଷ୍ଟ ଡୋଜ ନେଇ ସାରିଲା ପରେ ସେକେଣ୍ଡ ଡୋଜ 4ରୁ 6 ସପ୍ତାହ ଭିତରେ ଦିଆହଉଥିଲା। କିନ୍ତୁ ବର୍ତ୍ତମାନ ତାକୁ ଅବଧି ବଢାଯାଇଛି, ଏକ୍ସଟେଣ୍ଡ କରାଯାଇଛି ଓ ସେକେଣ୍ଡ ଡୋଜ ଟୀକା 6ରୁ 8 ସପ୍ତାହ ମଧ୍ୟରେ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏ ନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାର ଜିଲ୍ଲାପାଳ ମାନଙ୍କୁ ଓ ମ୍ୟୁନିସିପାଲ କମିଶନର ମାନଙ୍କୁ ଚିଠି ଲେଖି ଅର୍ଜେଣ୍ଟଲି ଜଣାଇଛନ୍ତି କି ଯୋଉମାନେ କୋଭିସିଲ୍ଡ ଟୀକା ନେଉଛନ୍ତି, ଆପଣ ଜାଣିଥିବେ କି ଭୁବନେଶ୍ୱରରେ ଭାକ୍ସିନ ଦିଆଯାଉଛି ଓ ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ କୋଭିସିଲ୍ଡ ଟୀକା ଦିଆଯାଉଛି। ତେଣୁ କୋଭିସିଲ୍ଡ ଟୀକା ଯୋଉମାନେ ଫାର୍ଷ୍ଟ ଡୋଜ ନେଇ ସାରୁଛନ୍ତି, ସେକେଣ୍ଡ ଡୋଜ 4ରୁ 6 ସପ୍ତାହ ମଧ୍ୟରେ ନେଉଥିଲେ। କିନ୍ତୁ ବର୍ତ୍ତମାନ ସେ ଅବଧିକୁ ବୃଦ୍ଧି କରାଯାଇଛି, 6ରୁ 8 ସପ୍ତାହ ମଧ୍ୟରେ କୋଭିସିଲ୍ଡ ଟୀକା ଦେବା ପାଇଁ ନିର୍ଦ୍ଦେଶ ରହିଛି। ତେଣୁ ବର୍ତ୍ତମାନ ସମୟରେ ଅର୍ଜେଣ୍ଟ ବେସିସରେ ଯୋଉମାନେ ସେକେଣ୍ଡ ଡୋଜ ନେବାକୁ ଯାଉଛନ୍ତି, ସେମାନଙ୍କର ଅବଧି ବଢିଲା। ସେମାନେ 28 ଦିନ ଭିତରେ ସେକେଣ୍ଡ ଡୋଜ ନେଉଥିଲେ, କିନ୍ତୁ ଅବଧି ବର୍ତ୍ତମାନ ବଢିଯାଇଛି 6ରୁ 8 ସପ୍ତାହ ମଧ୍ୟରେ। ଏହା ଏଭଳି କରିବାର କାରଣ ରହୁଛି, ଯାହା ଷ୍ଟଡି କହୁଛି ଓ National Technical Advisory Group of Immunization Committee ଯୋଉ ଅଛି, ସେ ସଂସ୍ଥା କହିବା ଅନୁସାରେ କି ରୋଗ ପ୍ରତିରୋଧକ ଶକ୍ତି ଅଧିକ ଦିନ ବୃଦ୍ଧି ପାଇକି ରହିବ ଯଦି ଜଣେ କୋଭିସିଲ୍ଡ ଟୀକାର ସେକେଣ୍ଡ ଡୋଜ 6ରୁ 8 ସପ୍ତାହ ମଧ୍ୟରେ ନବ। ତେଣୁ ଏ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶାଳୟର ଯୋଉ ନିର୍ଦ୍ଦେଶକ ଅଛନ୍ତି ବିଜୟ ପାଣିଗ୍ରାହୀ, ଗତକାଲି ସୂଚନା ଦେଇଥିଲେ ଓ ଏହି ସୂଚନା ଆଧାରରେ ଆଜି ଅତିରିକ୍ତ ମୁଖ୍ୟ ଶାସନ ସଚିବ ମଧ୍ୟ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଅର୍ଜେଣ୍ଟ ବେସିସରେ ଜଣାଇ ଦେଇଛନ୍ତି କି କୋଭିସିଲ୍ଡ ଟୀକା ଯୋଉଠି 28 ଦିନ ଭିତରେ ବା 4ରୁ 6 ସପ୍ତାହ ମଧ୍ୟରେ ବେନିଫିସିଆରୀ ସେକେଣ୍ଡ ଡୋଜ ନେଉଥିଲେ, ସେ ଅବଧିକୁ ବୃଦ୍ଧି କରାଯାଉ। ଏ ଅବଧି ବୃଦ୍ଧି କରାଯାଇ 6ରୁ 8 ସପ୍ତାହ ମଧ୍ୟରେ ସେକେଣ୍ଡ ଡୋଜ ନିଆଯାଉ। କାରଣ ଏ ଯୋଉ ସଂସ୍ଥା ସବୁ ଅଛନ୍ତି, ସେମାନେ ଯୋଉ ଷ୍ଟଡି କରି କହିଛନ୍ତି କି 6ରୁ 8 ସପ୍ତାହ ଇଣ୍ଟରଭାଲରେ ସେକେଣ୍ଡ ଡୋଜ ନେଲେ ରୋଗ ପ୍ରତିରୋଧକ ଶକ୍ତି ଯୋଉ ବ୍ୟକ୍ତିଟି ନବ ସେକେଣ୍ଡ ଡୋଜ, ତା ମଧ୍ୟରେ ଅଧିକ ରହିବ, ସେ କରୋନା ସହ ଅଧିକ ସମୟ ଲଢି ପାରିବ। ତେଣୁ ଏହାକୁ ଦୃଷ୍ଟି ରଖିକି ଅବଧି ବୃଦ୍ଧି କରାଯାଇଛି, ସେକେଣ୍ଡ ଡୋଜ 6ରୁ 8 ସପ୍ତାହ ମଧ୍ୟରେ
ନିହାତି ତ ବର୍ତ୍ତମାନ ସମୟରେ ଅବଧି ବୃଦ୍ଧି କରାଯାଇଛି। ଧନ୍ୟବାଦ ମୌସୁମୀ ତମାମ ସୂଚନା ପାଇଁ। ତେବେ ଏଠାରେ କହି ରଖୁଛୁ ଯେ ଯେଉଁଭଳି ଭାବରେ କୋଭିସିଲ୍ଡ ଟିକା ପାଇଁ ନିୟମ ଯାହାକି ନୂଆ ମାର୍ଗଦର୍ଶିକା ଆସିଛି ଯେ ଯଦି ଆମେ ଦେଖିବା ଯେଉଁ ଦ୍ୱିତୀୟ ଡୋଜ୍, ପ୍ରଥମ ଡୋଜ୍ ନେବା ପରେ ଦ୍ୱିତୀୟ ଡୋଜ୍ ଯାହାକି 4ରୁ 6 ସପ୍ତାହ ମଧ୍ୟରେ ନେବାର ଥିଲା, ତାହା 4ରୁ 8 ସପ୍ତାହକୁ ବଢ଼ିଛି, ଅର୍ଥାତ୍ ଅବଧି ବଢ଼ିଛି, କିନ୍ତୁ 8 ସପ୍ତାହରୁ ଅଧିକ ବିଳମ୍ବ ହେବ ନାହିଁ। ଯେଉଁମାନେ ଦ୍ୱିତୀୟ ଡୋଜ୍ ନେବାର ଅଛି ସେମାନଙ୍କ ପାଇଁ ପୂର୍ବରୁ 4ରୁ 6 ସପ୍ତାହ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଅବଧି ବଢ଼ିକି 8 ସପ୍ତାହ ଯାଏ ଯାହାକି ସମୟ ରହିଛି।